ଜେଜେଙ୍କୁ ନମ ନମ କରିଦେଲୁ।
ଏଇଠି ଉଠାଇଲେ ଭଲ ଲାଗିବ।
ବାପାଙ୍କୁ ନିଅରେ। ଆଜି କୁମାର ପୂର୍ଣ୍ଣିମା ତ। ହେଲା, ଚାଲ।
ନେ ବେବି।
ନେ, ପାପା ପଇସା ଦଉଛନ୍ତି, ନେ। ପର୍ପଲ ତାକୁ ଦେଖ, ତାକୁ ଗ୍ରୀନ୍ ତାକୁ। ତୋର ତ ଜାଣିନୁ, ଭ୍ୟାଲ୍ୟୁ ଜାଣିନୁ। ନେ ରମ ଦଉଛି।
ପର୍ପଲ ପଇସା।
ନେ, ମାମା ବି ଦେଲା।
ଦେ।
କ'ଣ କରିବୁ ଆକୁ ନେଇକି? କ'ଣ କିଣିବୁ? ଆଁ, ଆଉ ମାମାକୁ ଦେଇଦେବୁ ସବୁ ପଇସା ହେଲା। ମାମା ସବୁ ରଖିଥିବ, ଦେ। ପର୍ପଲ ପଇସା ବାପା ଦେଲେଣି ଫେରେ। ତାକୁ ପର୍ପଲ ମାନେ ଇଏ ଅନୁସାରେ ଦରକାର, କଲର୍ ଅନୁସାରେ ତାର ଫେଭରାଇଟ୍।
ହେଲା, ରଖିଦେ।
କେତେ ଟଙ୍କା ହେଲା ଗଣିଲୁ?
Mommy, one, two, three.
ଥ୍ରୀଟା ହେଲା ମାତ୍ର। ହଉ, ସେମିତି ଥା ତମ ମାଇଣ୍ଡଟା।
Wait, wait. I ଅଛି।
ଆଉ ଅଛି। ଏଇଟା ମାମା କାଲି ଦେଇଥିଲା। ଆଉ ଦେ, ସବୁ ମାମାକୁ ଦେଇଦିଏ, ଡିପୋଜିଟ୍ କରିଦେ ବ୍ୟାଙ୍କରେ, ମାମା ବ୍ୟାଙ୍କରେ ଦିଅ।
One, two,
ହଁ। ହୁଁ।
two ହେଲା।
ଆଉ ଦେବୁନୁ କାହିଁ?
ଆରେ ପାଗଳ।
ବ୍ୟାଗରେ ତୁ ଏଇଟା ରଖ, ଏଇଠି ଏଇ ପଇସାଟା ରଖ।
ନା, ପର୍ପଲ ପଇସା ଦେ, ତଲ ପଇସା।
ତୁ ତ ସେ ପଇସାରେ କ'ଣ କରିବୁ?
I don't know.
I don't know ଯେ କ'ଣ କିଣିବୁନି? କ'ଣ କିଣିବୁ? ହଁ, ସମସ୍ତେ ଟିକେ ହାପି କୁମାର ପୂର୍ଣ୍ଣିମା କହିଦେଲୁ।
ହାପି କୁମାର ପୂର୍ଣ୍ଣିମା।
ତା ପାଟିରେ ବସୁନି କୁମାର ପୂର୍ଣ୍ଣିମା। ଆଉ ତୋ ହେୟାର ଷ୍ଟାଇଲ୍ ଟିକେ ଦେଖେଇଦେବା। ଆସେ, ହେୟାର ଷ୍ଟାଇଲ୍ ଦେଖେଇଦେଲୁ। ନ୍ୟୁ ଡ୍ରେସ୍ ପିନ୍ଧିଛି ସେ, ଗାଧେଇକି ସବୁ ରେଡ଼ି ହେଇଗଲେଣି ଦି ଜଣ ଯାକ। ମୁଁ ଗାଧେଇନି, ମୁଁ ଯାଇ ଗାଧେଇକି ଆସେ, ତାପରେ ନୂଆ ଡ୍ରେସ୍ ପିନ୍ଧିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା କୁମାର ପୂର୍ଣ୍ଣିମା, ହାପି କୁମାର ପୂର୍ଣ୍ଣିମା। ଆଜି ଆମ ସବୁ ଲେଟ୍ ହେଇଗଲାଣି ତ ଆମ ସାଇଡ଼୍ ଘରକୁ ପଳେଇଥିଲୁ, ତାଙ୍କ ଘରେ ଗପୁଛୁ ଗପୁଛୁ ଏବେ ଆସିଲୁ, 12:30 ହେଲାଣି। ଆଜି କିଛି ରୋଷେଇ ଏମିତି କରିବିନି, ପିଠା କରିବି ଆଉ ତରକାରୀ ଭଜା ଅଛି। ତ ମୁଁ ଦେଖିଦେଉଛି ମୋର ଏଇଟା ନୂଆ ଡ୍ରେସ୍। ଆଉ ସେଜଲର ତ ସକାଳୁ ଦେଖେଇ ଦେଇଥିଲି, ଆଉ ଟିକେ ଦେଖିଦେଉଛି ସନତଙ୍କର ବି ନୂଆ ଡ୍ରେସ୍।
ହାପି କୁମାର ପୂର୍ଣ୍ଣିମା।
ସେ ପେଡ଼ା ଖାଉଛନ୍ତି। ବଢ଼ିଆ ପେଡ଼ାଟା କାଲି ଯୋଉ ଆଣିଥିଲୁ, କୋଉଠୁ ଆଣିଥିଲେ? ଡି ମାର୍ଟରୁ ନା?
ହଁ।
ବଢ଼ିଆ ଲାଗୁଛି ସେ ପେଡ଼ାଟା। ଆଉ ତାଙ୍କ ନୂଆ ଡ୍ରେସ୍ ଏଇଟା। ଆଉ ସେଜଲ ତାର ବୁଲୁଛି। ଆମେ ଏବେ ଟିକେ ଘରକୁ ମାନେ ଫୋନ୍ କରିଦେଲୁ। ସକାଳୁ ପୁରା ଏମିତି ଗପି ଗପି ଗଲା ଟାଇମ୍। ତାପରେ ତାଙ୍କ ଘରକୁ ଯାଇକି ବସିଲୁ, ଗପୁଛୁ ଗପୁଛୁ, ଆଜି ପୁରା ଗପରେ ପଳେଇଲା ଟାଇମ୍। ଆଉ କୁମାର ପୂର୍ଣ୍ଣିମା ତ ଟିକେ ଗପନ୍ତି, ଖେଳନ୍ତି। ନାଇଟ୍ ତ ଖେଳ ନାହିଁ, ନାଇଁ କି? ବୁଲନ୍ତି। 4ଟା ବେଳକୁ ଟିକେ ଯିବୁ, ବୁଲିକି ଆସିବୁ ଟିକେ ପାର୍କ ଫାର୍କ। ଏଇଠି ଏଇଟା ସେଜଲ ଆମର ନୂଆ ଡ୍ରେସ୍।
ଚାଲ।
ଏଠି ମୁଁ ପୋଟଳ ଛାଣୁଛି, ଗୋଟେ ହେଲାଣି। ଆଜି ଆମର ସବୁ ଲେଟ୍। ଆଉ କୁମାର ପୂର୍ଣ୍ଣିମାଟା ଟିକେ ଏନ୍ଜୟ କଲୁ ଗପା ଗପି କରିକି। ଟିକେ କାଟିଦେବି, ତାପରେ ଆଳୁ ଛାଣିଦେବି ଟିକେ। ପିଠା ପାଇଁ ବ୍ୟାଟର ବାହାର କରିଦେଇଛି। ତରକାରୀଟା ବସେଇ ଦେଇକି ତାପରେ ପିଠା କରିବି। ଏଇଟା ଛାଣିଲେ ନା ଚାରିଆଡ଼େ ଖାଲି ଚିପକୁଛି, ମୋତେ ଭାରି ରାଗ ଚଢୁଛି। ଏଇଟା ଆଣିଥିଲୁ ସେଇଦିନ ଯେଉଁ ଯାଇଥିଲୁ ଦୁର୍ଗା ପୂଜା ଦେଖିବାକୁ, ସେଇଠି ଭଲ ମିଳୁଥିଲା ପୋଟଳ, ତ ନେଇକି ପଳେଇ ଆସିଥିଲୁ। ଆଉ ପୋଟଳଟା ନା ନ ଛାଣିକି କଲେ ଭଲ ଲାଗୁନି, ମାନେ ଏଇଟା ଟିକେ ମୋଟା ରହୁଛି ତ। ଆମ ଓଡ଼ିଶାରେ କେମିତି କଷି କଷି ଭଲ ଲାଗେ, ଏଇଟା ନ ଛାଣିଲେ ସେମିତି ଭାଜିକି କଲେ ଜମା ଭଲ ଲାଗୁନି। ତ ଆଳୁ ଟିକେ ବି ଛାଣି ଦେଉଛି, କାରଣ ସିଝେଇଥିଲେ ହେଇଥାନ୍ତା, ଆଉ ଟାଇମ୍ ନାହିଁ। ଏଠି ମସଲା ହେରିକା ବାଟିକି ସବୁ ରଖିଦେଇଛି। ଏଠି ପେଡ଼ା ଯେଉଁ କାଲି ଆଣିଥିଲୁ, ପୂଜା କରିଦେଇଥିଲୁ, ବଢ଼ିଆ ଲାଗୁଛି ପେଡ଼ାଟା, ଦୁଧ ପେଡ଼ା। ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟି ଅଛି, ଭଲ ଲାଗୁଛି। ମୁଁ ଟିକେ ଖାଇଦିଏ, ଖାଇଲା ଆସୁ ଲେଟ୍ ହେବ, 1:30 ବୋଧେ ହେବ। ମୁଁ ଆଜି ଆମ ଠାକୁରଙ୍କୁ ଦେଖେଇନି ପୂଜା। ଠାକୁରଙ୍କର ପୂଜା ସରିକି ସବୁ ଭୋଗ ବି ନେଇକି ଖାଇସାରିଲୁଣୁ। ସକାଳୁ ପୂଜା ହେଇଥିଲା ଆଜି। ଚାଲନ୍ତୁ, ମୁଁ ଖାଇଦିଏ, ପଛରେ କଥା ହେଉଛି।
ପିଠା ହେଇଗଲାଣି, ତରକାରୀ ବି ହେଇଗଲା। ଏବେ ଭଜାଟା ଟିକେ ଗରମ କରିଦେଉଛି, ତାପରେ ଆମେ ଖାଇବୁ। 1:30 ହେଲାଣି। ଆମର କୁମାର ପୂର୍ଣ୍ଣିମା କ'ଣ ସ୍ପେଶାଲ ଖାଇବା? ପିଠା ଆଉ କ'ଣ?
ପେଡ଼ା।
ପେଡ଼ା। ପେଡ଼ାଟା ତ ବଢ଼ିଆ ଲାଗୁଛି, ସବୁଠୁ ବେଷ୍ଟ। କୋବି ପୋଟଳ ତରକାରୀ, ଆଳୁ କୋବି ବିନ୍ ଭଜା।
ଆଉ ପୋଟଳ ତରକାରୀ।
ଆଜି ପିଠା ଖାଇଦେଲୁ ଆଉ ଭାତ ଆଉ କଲୁନୁ। ଆଉ ସବୁବେଳେ ତ ଭାତ ଖିଆ ଅଛି। ତମ ପାଇଁ ଏଇଟା ଆଉ ଗୋଟେ ଏଇଟା, ମୁଁ ଦୁଇଟା ଖାଇବି।
କାହିଁକି?
ଇଚ୍ଛା ହଉନି।
ଅଧା ଖାଇବି।
ଏବେ ମୁଢ଼ି ମିକ୍ସଚର୍ ଖିଆ ହବ ଏବେ। ଏଇଟା ସେଦିନ ଯେଉଁ ଆଣିଥିଲୁ ସେଇ ପାଖରୁ ମୁଢ଼ି, ଭଲ ମୁଢ଼ି ଅଛି।
ତୁ ଖାଇବୁ କି?
ନା, ମୁଁ ଭାବୁଛି ବିସ୍କେଟ୍ ଖାଇଦେବି, ଟିକେ ଚାଖିଆ। ଆଉ ସେପଟେ ଚା ବସିଛି, ସେଜଲ ପିଇବ କ୍ଷୀର। ବହୁତ କ୍ଷୀର ହେଇଯାଇଛି, ପଜ୍ କରିଦେବୁ କି କାଲି?
ଏପଟୁ ପଜ୍ କରିଦେବୁ, ସେଟା ହଉନି। ମନେ ମସରୁମ୍ ଆସିବ କାଲି? ଏଗ ମସରୁମ୍ କମ ଦେଇଯିବୁ।
ହଁ, ମଗେଇ।
ପଜ୍ କରିଦେବା। କ୍ଷୀର ମସରୁମ୍, ଅଣ୍ଡା ମସରୁମ୍ ନେଇ ଆସିବା।
ହଉ।
କଣ କହୁଛୁ?
ହୁଁ, ଦୁଇଟା କ୍ଷୀର ଅଛି ଏଠି, ଗୋଟେ ପୁରା ଫୁଲ୍, ଏଇଠି ଟିକେ ତ, ସେଥିପାଇଁ ପଜ୍ କରାହେଇଯିବ କ୍ଷୀର। ସେମାନେ ସବୁ ଖେଳୁଛନ୍ତି ପିଲାକ। ଆମେ ବାହାରିଲୁ ଟିକେ ପାର୍କ ଯିବୁ, ସେ ଟିକେ ଖେଳିବ, ଆମେ ଟିକେ ବୁଲିକି ଆସିବୁ। ଆଜି କୁମାର ପୂର୍ଣ୍ଣିମାଟା ଟିକେ ବୁଲିବୁ। ତ ଚାଲ ଯିବା, ପିଲା ଖେଳୁଛନ୍ତି, ତାଙ୍କ ଖେଳ ସରିନି ଆହୁରି। ପାଣି ପଡ଼ିଗଲା। ହଁ, ବଢ଼ିଆ ଦେଖାଯାଉଛି ଆଜି। 6ଟା ହେଲାଣି। ଚାଲ ବସ, ଆଜି ଟୁ ହ୍ୱିଲରରେ ଯିବୁ। ଚାଲ ଗୋଟେ ଚାଲ। ଆସ ଆସ, ନାଇଁ କିଛି ହବନି, ଚାଲ। ସ୍ଲୋ। ଏମିତି କାଇଁ ଡରୁଛୁ କାହିଁକି ତୁ? ନାଇଁ ଡରି ଆଉ ଦୌଡ଼ୁଛୁ। ଆସିଗଲୁ ପାର୍କ ନା
ଏଟା ବଡ଼ ଇଏରେ।
ପାର୍କ ଆସିଗଲୁ, ସେ ଟିକେ ଖେଳିବ, ତାପରେ ଆମେ ଯିବୁ ଘରକୁ। ମୁଁ ଟିକେ ଚାଲିବି ଟିକେ, 2-3 ଦିନ ହେଲା ମୁଁ ଭଲ କି ଚାଲିନି, ଗପି ଗପିକା ପଳେଇ ଆସୁଛି ଉପରକୁ। Slow slow.
ପୁରା ଏକ୍ସପର୍ଟ ହେଇଗଲାଣି।
ହୁଁ।
ଏଇଟା ଆରାମରେ କରିଦବ।
ହଁ।
ଏଇ ଚେନ୍ ଲିଙ୍କ ଗୁଡ଼ା ଲାଗିଛି ନା, ଦେଖି ଦେଖି।
ଦେଖି ଦେଖି ବାବା, ସେ ଆଉଥରେ କରିବ।
ଏଇଠୁ କର, ହଁ।
Slow slow. ସେ ବି କରିଦଉଛି। Very good. ହଁ।
କଲର।
ଆଉ କରିବୁ? ସେ ଦିଟା ହଉନି, ସେଇଟା ଚେନ୍ ଲାଗିନି ତ ତଳେ ହଲୁଛି।
ଏଇଟା ବେଶୀ ହଉଛି।
ହଁ, ଆଉ କରନି, ଆଉ କରନି, ଆଉ କରନି, ଚାଲ।
ଛାଡ଼ିବନି, କରିବ।
ହୁଁ। ସ୍ଲୋ ସ୍ଲୋ କଲେ ହବ। ହୁଁ।
ଏମିତି ବିପି ଏମିତି।
ହଁ, ବ୍ଲିପି ବି କରିଥିଲା। ହଁ।
ବିପି।
ହଁ।
ବେଶୀ ଦେଖି।
ଖେଳିଥିଲା। ହଁ, ଚାଲ, ଆଉ ନାଇଁ, ଚାଲ।
ଏମିତି ଡାଇରେକ୍ଟ ଦେଖିବା।
ହଁ, ଚନ୍ଦ୍ର କେତେ ବଢ଼ିଆ ଦେଖାଯାଉଛି, ପୂର୍ଣ୍ଣିମା। ସେ ତାର ଘୋଡ଼ା ଚଲାଉଛି କେତେ ସ୍ପିଡ଼।
କେତେ ଜୋରସେ ଚଲାଉଛି। ମୁଁ ମୋର ୱାକ୍ କରୁଛି, ସେମାନେ ଖେଳୁଛନ୍ତି। ସେଜଲ ଖେଳୁଛି ତ ସନତ ଆଉ ୱାକ୍ କରିପାରୁନାହାନ୍ତି। ମୁଁ କହିଲି ମୁଁ ଅଧଘଣ୍ଟାଟେ ୱାକ୍ କରିଦିଏ, ମୋର ହେଇଯିବ, ଆଉ ରାତିରେ ନ କଲେ ବି ଚଳିବ। ସେମାନେ ପଳେଇ ଆସୁଛନ୍ତି, ଗପୁଛନ୍ତି, ମୁଁ ଆଉ ୱାକ୍ କରିପାରୁନି, ଏବେ କରିଦେବି। ହଁ, ବାପା ସାଙ୍ଗରେ ଖେଳୁଛୁ? ଆଉ ଖେଳ। ଓହୋ, ହଁ। ଝୁଲାରେ ଝୁଲୁ ଝୁଲ ଝୁଲୁ ହାତୀ ଝୁଲୁ, ଏ ଝୁଲୁ ହାତୀ ଦେଖି ଭଲ ଭଲ ଲାଗୁଛି। ହଁ, ବା ବା ବା, ଏପଟେ।
କଣ ଟିକେ ଖାଇଦେବୁ ଆଉ।
କ'ଣ ଖାଇବା?
ଯାହା ବି ଖାଇବୁ ତୋର ଇଚ୍ଛା।
ଉପରେ ବସିକି ଖାଇବା। ହଁ।
ହଁ।
ଉପରେ।
ନା।
ହଁ।
ଉପରୁ କଣ ଖାଇବୁ? ମୁଁ ତ ଖାଇବାର କିଛି ଇଚ୍ଛା ନାହିଁ।
ଦେଖନ୍ତୁ, କାଲି ଏଇଟା ମୁଁ ସେଜଲ ପାଇଁ ଆଣିଥିଲି। ଏଇଟା ଗୋଟେ ଟପ୍ସଟେ, ଏଇଟା ଗୋଟେ ଟପ୍ସଟେ ଡି ମାର୍ଟରୁ 99 ରୁପିଜ୍ ନେଲା, କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି। ମୁଁ ଭାବୁଥିଲି ଡେଲି ୟୁଜ୍ କରିବା ପାଇଁ ଆଣିବି ହେରି, କିନ୍ତୁ କ୍ୱାଲିଟି ଭଲ ଅଛି। ଏମିତି ବି ପିନ୍ଧିପାରିବ, ବାହାରକୁ ଯାଇପାରିବ, ତାପରେ ଘରେ ବି ପିନ୍ଧିଦେଲେ। କ୍ୱାଲିଟି ଭଲ ଅଛି, 99ରେ ଭଲ ଅଛି, ତ ନେଇକି ପଳେଇ ଆସିଲି କାଲି। ଆମେ ଯେଉଁ ଯାଇଥିଲୁ ପାର୍କ, ଟିକେ ସେଜଲ ଖେଳିଲା, ତାପରେ ଖାଇଲୁ ସେଇଠି ଟିକେ ପାନିପୁରୀ, ସମୋସା ଖାଇଲୁ। ସେଜଲ ତାର ଚିପ୍ସ ଖାଇଲା। ଏଠି ଜୋରସରେ ବର୍ଷା ହେଲା ଯେ ସେ ସୁପର ମାର୍କେଟ ପାଖରେ ଥିଲା, ତା ଭିତରେ ରହିଗଲୁ 15-20 ମିନିଟ୍। ତାପରେ ଟିକେ ଟିକେ ବର୍ଷା ହେଉଥିଲା, ତ ଟୁ ହ୍ୱିଲର ତ ଯାଇଥିଲୁ, ତ ପଳେଇ ଆସିଲୁ। ଟିକେ ଟିକେ ବର୍ଷା ଆସିଲା। ଆସିଲା ପରେ ଆମେ ଭାବିଲୁ ଜୋରସରେ ବର୍ଷା ହେବ, କିନ୍ତୁ ତଳେ ଟିକେ ସେ ଫ୍ରେଣ୍ଡ ଗୋଟେ ଥିଲା, ତା ସାଙ୍ଗରେ ସିଏ ଥିଲା ତଳେ, ତ ତା ସାଙ୍ଗେ ଟିକେ ୱାକ୍ କଲି ଫେରେ। ତାପରେ ଉପରକୁ ଆସିଲୁ। ଏବେ ଖାଇନୁ, ଯାଉଛୁ ଖାଇବୁ। ତ କୁମାର ପୂର୍ଣ୍ଣିମା ତ ସରିଗଲା। କେତେ ଏକ୍ସାଇଟମେଣ୍ଟ ଥାଏ, ଫାଷ୍ଟ ଦଶହରା ଆସିବ, ତାପରେ କୁମାର ପୂର୍ଣ୍ଣିମା। ତ ସବୁ ସରିଗଲା, ଏବେ ନେକ୍ସଟ ଆସିବ ଦିୱାଲି, ତ ତା ପାଇଁ ୱେଟ୍ କରିବାର ଅଛି। ଦିୱାଲିରେ ଆମର ଯିବାର ଅଛି ବୁଲିବା ପାଇଁ, କିନ୍ତୁ ଦିୱାଲି ପୂର୍ବ ଦିନ ଆମେ ପଳେଇ ଆସିବୁ, ଦିୱାଲି ଦିନ ଏଇଠି ରହିବୁ। ତ ଚାଲନ୍ତୁ, ମୁଁ ମୋର ସେଜଲ ତ ଖାଇବ, ଏବେ ଯାଉଛି କ୍ଷୀର ଗରମ କରିବି। 9:30 ହେଲାଣି। କାଲି ସ୍କୁଲ ହେକା ଅଛି, ସନତଙ୍କ ଅଫିସ୍ ଅଛି, ତ ଖାଇଦେଇକି ସେ ଶୋଇପଡ଼ିବୁ। ହାଲିଆ ବି ହେଇଗଲୁଣି, ଖରାବେଳେ ଶୋଇନଥିଲୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.